ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ବିଜୟ ମହାନ୍ତି। ଆଜି ସ୍ୱର୍ଗତ ବିଜୟଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆରପାରିରେ ବର୍ଷିୟାନ ଅଭିନେତା ବିଜୟ ମହାନ୍ତି। ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତିଙ୍କର ଆଜି ହେବ ଅନ୍ତିମ ସଂସ୍କାର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ତାଙ୍କର ଶେଷକୃତ୍ୟ କରାଯିବ। ଗତକାଲି ବିଜୟଙ୍କ ପରଲୋକ ହୋଇଥିଲା। 70 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବେଶ୍ କିଛିଦିନ ହେବ ଅସୁସ୍ଥ ଥିଲେ ବିଜୟ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଗତକାଲି ସନ୍ଧ୍ୟାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ ମେ ମାସରେ ଛାତିରେ ଯନ୍ତ୍ରଣା କାରଣରୁ ବିଜୟ ମହାନ୍ତିଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଉଥିଲା। ଜୁନ୍ 14ରେ ହାଇଦ୍ରାବାଦରୁ ଭୁବନେଶ୍ୱର ଫେରି କେୟାର ହସ୍ପିଟାଲରେ ଚିକିତ୍ସା ହେଉଥିଲେ ବିଜୟ। ଆଉ କିଛି ସମୟ ପରେ ଡାକ୍ତରଖାନାରୁ ବିଜୟଙ୍କ ମରଶରୀର ତାଙ୍କ ବାସଭବନକୁ ନିଆଯିବ। ସେଠାରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନିଆଯିବ ଶେଷ ଦର୍ଶନ ପାଇଁ। ଶେଷ ଦର୍ଶନ ପରେ ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ଅପୂରଣୀୟ କ୍ଷତି। ଅବଶ୍ୟ ସେ ବହୁତ ଦିନ ହେଲା କଷ୍ଟରେ ଥିଲେ, ଆକ୍ରାନ୍ତ ଥିଲେ ରୋଗରେ। ତଥାପି ହଠାତ୍ ଚାଲିଯିବାଟା ନିଶ୍ଚୟ ଗୋଟେ ସକ୍। ସୁପରଷ୍ଟାର, ସୁପର ହିରୋ, ଗୋଟେ ଭଲ ଲୋକ, ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖିଲେ ବି ନିଜେ ସବୁ ହାସିଲ କରିଥିଲେ। ଆଉ ତାଙ୍କ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି ଷ୍ଟେଟ୍ ଅନ୍ ଫ୍ୟୁନେରାଲ୍ ଦିଆହେବ, ସେଟା ଗୋଟେ ବିରଳ କଥା, ସମସ୍ତଙ୍କ ପାଇଁ ଦିଆ ହୁଏନି। ଆଉ କ'ଣ କହିବା, ଗୋଟେ ଯୁଗର ଅବସାନ ହେଲା ଆଉ।